କଣ ନା ତମ ନା? ତମ ଦି ଜଣଙ୍କୁ ଗୋଟେ ମୁଁ ଡିଜାଇନ କହିବି, ତମକୁ ଶାଢ଼ୀରେ ସେଟା ପିନ୍ଧିବା ପାଇଁ ପଡ଼ିବ। ଆଜିକାଲି ଝିଅମାନେ ମଡର୍ନ ଶାଢ଼ୀ ପିନ୍ଧୁଛନ୍ତି ଜିନ୍ସରେ। ତମେ ଦି ଜଣ ଯାକ ବି ଜିନ୍ସ ପିନ୍ଧିଛ। ବୋଉ ଶାଢ଼ୀ ପିନ୍ଧା କଥା କହିଲେ ନା କାନ୍ଦିକି ଗଡ଼ିଯିବ ସାଙ୍ଗେ ସାଙ୍ଗେ, ନାଇଁ କି? ହଁ, ମୁଁ ଶାଢ଼ୀ ପିନ୍ଧା ଜାଣିନି, ମୋର ଏବେ ନୂଆ ନୂଆ ପାଠ ପଢ଼ା ଚାଲିଛି ଦିଦି, ମୁଁ କ'ଣ କରିବି? ମତେ ଏମିତିଆ ଟାସ୍କଟା ଦେଇଦେଲା, ମୁଁ କରିପାରିଲିନି।
ନାଇଁ, ଆସେ ଶାଢ଼ୀ ପିନ୍ଧା।
ଆଚ୍ଛା, ଝୋଟି ପକା ଆସେ?
ହଁ।
ବାସନ ମଜା?
ହଁ।
ରୋଷେଇ କର?
ହଁ।
ଆଚ୍ଛା, କ'ଣ ରୋଷେଇ କରି ଆସେ?
ଯାହା କହିବ, ସବୁ କିଛି।
ସବୁ କିଛି। ଆଚ୍ଛା କହିଲ, କୁକୁର ଚିକେନ କେମିତି ହୁଏ?
କୁକୁର ଚିକେନ କିଛି ଅଛି ରେସିପି?
ଆରେ ଅଛି, ମୋ ଭାଇ ଖାଇ ସେଇଟା। ମନା କଲା ପରେ ବି ଜବରଦସ୍ତି କହିବ ମୁଁ ଖାଇବି, ଏଇଟା ମୋର କୁକୁର ପାଇଁ ଚିକେନ।
ନାଇଁ।
ଆଚ୍ଛା, ତ ଗୋଟେ ଡାଲମା କେମିତି ହୁଏ?
ଡାଲମାରେ ସବୁ ପରିବା ପଡ଼େ।
ସବୁ ପରିବା ଗୋଟେ ଅଛି କି? ମୁଁ ଜାଣିଛି ଆଳୁ
କଖାରୁ, ତାପରେ
ତାପରେ ନା ବି ମନେ ନାହିଁ।
ଜହ୍ନି, ପୋଟଳ, ତାପରେ
ପୋଟଳ ବଦଳରେ ମତେ ବି କହିପାରିବ, ମୁଁ ବି ପୋଟଳ ଭଳିଆ ଦେଖାଯାଏ।
ନାଇଁ, ତାପରେ ସବୁ ଭେରାଇଟି ଟାଇପ୍ର ପରିବା ମିଶିକି ସିଝା ହୁଏ, ତାପରେ ଛୁଙ୍କ ଦିଆଯାଏ ତାକୁ।
ଏ ହେଇଗଲା ଡାଲମା।
ପ୍ରୋସେସ୍ ଅଛି ତାର।
ଆହୁରି ପ୍ରୋସେସ ଅଛି ମାନେ କଣ? ମେସିନରେ ପଶିକି ଆମେରିକା ଯିବ ନା ଚାଇନା ଯିବ?
ପଡ଼େ, ଛୁଙ୍କ ଦେବା ପାଇଁ ଫୁଟଣ ପଡ଼େ, ହଳଦୀ ପଡ଼େ ତା ଦେହରେ।
ତ ଆମ ଝିଅ ଏବେ ରେଡି। କିଏ ଅଛନ୍ତି ଘର ଲୋକ, ତା ବାହାଘର କରିଦିଅ, ଟେନସନ ନାହିଁ, ଏବେ ସବୁ କରିପାରିବ ଝିଅ। ଆଣ୍ଟି, ଆପଣଙ୍କ ଝିଅ ରେଡି, ଶାଢ଼ୀ ବି ପିନ୍ଧି ପାରୁଛନ୍ତି, ଛୁଙ୍କ ବି ମାରି ପାରୁଛନ୍ତି, ପକ୍କା ତା ବାହାଘର କରିଦିଅନ୍ତୁ। ମାନେ ଡରିକି କହୁଛନ୍ତି ମୁଁ ଭଲସେ ପିନ୍ଧେନି। ଆଚ୍ଛା, ଆପଣ କଣ ଘରେ କାମ କରନ୍ତି? ସବୁ କରେ ମାନେ
ଘର ଓଳା, ବାସନ ମଜା।
ମମିକୁ ସପ୍ତାହରେ କେତେ ଥର ଗୋଡ ମୋଡ଼ି ଦିଅନ୍ତି?
ସିଏ ମୋଡ଼େ।
ଇଏ ଆଇଡଲ ଝିଅ ଖଣ୍ଡେ। ଆଚ୍ଛା, ତମେ ଯଦି ଶାଶୁ ଘରକୁ ଯିବ, ତମ ଶାଶୁଙ୍କୁ ଗୋଡ ମୋଡ଼ିବାର ଥିବ, ତାହେଲେ ତମେ କଣ କରିବ? ଦି ତିନି ଥର ସେଇ ଆମର ଗୋଟେ କମ୍ପାନୀ ଅଛି, ସେଇଠୁ ଗୋଟେ ଦି ଚାରିଟା ଖଣ୍ଡେ ମେସିନ୍ କିଣି ଲଗେଇବ, ବୁଢୀ କରେଣ୍ଟ ଖାଇ ଉପରକୁ ପଳଉ। ୱାଓ! ଆଉ ଡିସାଇଡ୍ କରିଦେଇ ତ ଖୋଲି ଖୋଲା ପକେଇଲେଣି। ହେ ପ୍ରଭୁ, ଅଧିକ ମୁଁ ପକେଇଛି ଅଧା। ହଉ ଛାଡ଼, ଆମ ଝିଅ ପାଇଁ ମୁଁ ଟିକେ ଅଧା କ୍ୟାରି କରିଦଉଛି। ୱିନର ହେଇଯାଇଛନ୍ତି। ନାଇଁ, ମତେ ଲାଗୁଛି ତମେ ହିଁ ହବା କଥା। ଏତେ କଷ୍ଟ କରି ଅଧା ପିନ୍ଧ, ଟେକ ହାତ ପ୍ଲିଜ। ନା, ତମେ ହିଁ ୱିନର। ନାଇଁ, ତମେ କାଇଁ ହବନି? କାଇଁ ନା ତମେ ହିଁ ହବ, ଏତେ କଷ୍ଟ କରୁଛ। ଟେକ। ଭୀମ ନା କଣ? ଆଜିର ୱିନର ହଉଛନ୍ତି ଆମ ବଡ ନାନୀ, ଆମ ଝିଅର ସିମଲିନ। ସିମଲିନ ମ୍ୟାଡମଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ତାଙ୍କୁ ମିଳୁଛି ଆମ ଅର୍ଗସ ତରଫରୁ ଗୋଟେ ସୁନ୍ଦର ସା ଗିଫ୍ଟ। ଆଉ ମୋର ୱାର୍ଲଡ ଫେମସ ଶାଢ଼ୀ ପିନ୍ଧା ବାଲାକୁ ମିଳୁଛି ଆଉ ଗୋଟେ ସୁନ୍ଦର ସା ଗିଫ୍ଟ, ଏଇ ଯୋଉ ନ ପିନ୍ଧି ସାରିଲା ପରେ ମୁହଁ ଲୁଚେଇକି ଯିବା ପାଇଁ। Thank you. ଯେଉଁମାନେ ଆପଣମାନେ ଆମକୁ ଦେଖୁଛନ୍ତି, ଯେଉଁମାନେ ଅର୍ଗସକୁ ଭଲ ପାଆନ୍ତି, ସେମାନେ ପ୍ଲିଜ ନିଜ ନିଜ ମୋବାଇଲର ଆପ୍ ଷ୍ଟୋରକୁ ଯାଇକି ଅର୍ଗସ୍ ନ୍ୟୁଜ୍ର ଆପ୍ଲିକେସନକୁ ଡାଉନଲୋଡ୍ କରନ୍ତୁ, ଚାରିଟା କ୍ୱେଶ୍ଚିନ୍ ଆନ୍ସର ଦିଅନ୍ତୁ ଆଉ ଆପଣ ବି ଜିତିଯିବେ ଏଇ ସୁନ୍ଦର ଇ ବାଇକ୍ଟି, ଯଦି ଆପଣଙ୍କ ଭାଗ୍ୟରେ ଥାଏ। ତ ଯେଉଁମାନେ ଏଇ ମଞ୍ଚ ପାଖରେ ବି ଅଛନ୍ତି, ସେମାନେ ଆସିକି ଆମର କାଉଣ୍ଟରରେ ଆପଣମାନେ ଯାଇକି QR code scan କରି ଆପଣ ବି ସାମିଲ ହେଇଯାଇପାରନ୍ତି ଏଇ ସୁନ୍ଦର ଇ ବାଇକ୍ଟି ଜିତିବା ପାଇଁ ଦୌଡ଼ରେ।